ବୌଦ୍ଧ ଜିଲ୍ଲାରେ ପ୍ରହସନ ପାଲଟିଛି ପଥପ୍ରାନ୍ତ ବନୀକରଣ ଯୋଜନା। 25 କିଲୋମିଟର ରାସ୍ତାରେ ପ୍ରାୟ 7000 ଗଛ ଲଗାଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ସବୁ ଗଛ ମରିଗଲାଣି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡିଏଫ୍ଓ।
ବନୀକରଣ ନାଁରେ ଟଙ୍କା ହରିଲୁଟ୍। ହଜାର ହଜାର ଗଛ ମଧ୍ୟରୁ କେବଳ ହାତ ଗଣତି କେତେ ଗଛ ଦିଶୁଛି। ବନ ବିଭାଗର ଅବହେଳା ଯୋଗୁଁ ଗଛ ସବୁ ମରିଗଲେଣି। ଏମିତି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତରୁ। ପଥପ୍ରାନ୍ତ ବନୀକରଣ ଯୋଜନାରେ ଭଟ୍ଟାଗୋରାରୁ ଖେମୁଣ୍ଡଗଡ଼ ନାରାୟଣ ପ୍ରସାଦ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର ରାସ୍ତାରେ 7000 ଗଛ ଲଗାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗଛ ସବୁ ମରିଗଲାଣି। ନାମକୁ ମାତ୍ର ବୃକ୍ଷରୋପଣ କରାଯାଇ ସରକାରୀ ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ ହୋଇଛି।
ସେ ଗଛ ସବୁ ଲଗାଉଛନ୍, ଖରା ମାସେ ଆସିକିରି ପାଣି ଦିଆହେବାର୍ନି, କିଛି ଦିଆହେବାର୍ନି, ଖାଲି ତା ଗଛ ଲଗେଇକିରି ପଲାଉଛନ୍। ସେ ଗଛ କେନ୍ତା କରି ବଞ୍ଚବା, କେନ୍ତା ତାର ଦାୟିତ୍ୱ ନେବେ ଯେ ସେ ବିଭାଗ ବାଲେ କିଛି ଶୁଣବାର୍ ନି କହିଲେ ବି ଖାଲି ଗଛ ଲଗେଇଦେଲେ ପଲାଲେ। ତାର ଯେନ୍ତା ଯତ୍ନ ନେବା ଚିନ୍ତାରେ ଟିକେ ସରକାର ଟିକେ ରହନ୍।
ଆମର ଘଣ୍ଟା ପର ଯେନ୍ ଘଣ୍ଟା ଫାସେଟ୍ ଯେତେ ରୋ ଉପରେ ଯେନ୍ ଗଛ ଜଗା ହେଇଥିଲା, ସେ ଗଛ ଆଜି ଦେଖବାର୍ ଲାଗି ବି ନାଇଁ ମିଲବାର୍। ଶତକଡ଼ା 5% ବି ନାଇଁ ନବାଗି ଲାଗୁଛେ ଆମକୁ। ହେଲେ ଆମର୍ ବନୀକରଣ ସଂସ୍ଥାରେ ଯେତେ ଲୋକ ଅଛନ୍, ସେମାନେ ଆଜ୍ଞା ନିଜର ପକେଟେ ନିଜେ ଭରବାର୍ ଲାଗି ଚାହୁଁଛନ୍, କିନ୍ତୁ ଗଛ ବଞ୍ଚାବାର୍ ଲାଗି ନାଇଁ ଚାହିଁବାର୍।
କେବଳ କଣ୍ଟାମାଳ ନୁହେଁ, ମନମୁଣ୍ଡା ବ୍ଲକରେ ବି ସମାନ ଅବସ୍ଥା। ଜାଳପାଳି ଛକଠାରୁ ଘିକୁଣ୍ଡି ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଗୋଟିଏ ବି ଗଛ ବଞ୍ଚି ନଥିଲା ବେଳେ ରାସ୍ତାରେ ଗଛ ନଥାଇ ତାରବାଡ଼ କରାଯାଇଥିବା ଦେଖିବାକୁ ମିଳୁଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡିଏଫ୍ଓ।
ଗ୍ରାମାଞ୍ଚଳ ରାସ୍ତା, ବିଶେଷ ଭାବରେ ଇଣ୍ଟେରିୟର ରାସ୍ତା ଯେଉଁଟା ଅଛି, ସେଇଠି ଯେଉଁ ଗଛ ଲଗା ହେଉଛି, ପରବର୍ତ୍ତୀ ସମୟରେ ତା ରକ୍ଷଣାବେକ୍ଷଣ ଆଦୌ କରାଯାଉନାହିଁ। ତାରି ପାଇଁ ଗୋଟେ ବାଡ଼ ଦିଆଯାଉଛି, କିନ୍ତୁ ତା ରକ୍ଷଣାବେକ୍ଷଣ ଅଭାବରୁ ବାଡ଼ଟି ନଷ୍ଟ ହୋଇଯାଉଛି। ଏବଂ ବନ ବିଭାଗ ଯଦି ଏ ପ୍ରକାର କାର୍ଯ୍ୟକ୍ରମ ପ୍ରତି ସଚେତନ ନ ହେବ, ତାହେଲେ ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଫେଲ୍ ମାରିବ।
ସଫଳ ହାର ଶତକଡ଼ା 90 ଭାଗରୁ ଅଧିକ ସଫଳ ହାର ଅଛି ଏବଂ ବିଗତ 2 ବର୍ଷ ହେଲା ରାସ୍ତାକଡ଼ ବ୍ୟତୀତ ଆମେ ତାକୁ ବ୍ଲକ ପ୍ଲାଣ୍ଟେସନ୍ ବା ହେକ୍ଟରକୁ 1600 ଗଛ ହିସାବରେ ବୃକ୍ଷରୋପଣ କରି ତାରାବାଡ଼ କରି ତାକୁ ମଧ୍ୟ ବୃକ୍ଷରୋପଣ କରୁଛୁ, ଯାହାର କି ସଫଳତାର ଶତକଡ଼ା 100 ଭାଗ ଅଛି।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।